ଭତ୍ତାକୁ ନେଇ ଆସିଲା ବଡ଼ ଖବର। ତେବେ ଭତ୍ତା ବୃଦ୍ଧି ନେଇ ରାଜନୀତି। ସୋସିଆଲ ମିଡିଆରେ ସରକାରୀ ଦଳକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପିର ପ୍ରତିଶ୍ରୁତି ପାଣିର ଗାର ବୋଲି କହିଥିବା ବେଳେ ଏହା ଜବାବ ଦେଇଛି ବିଜେପି। 25 ବର୍ଷ ଧରି ଭତ୍ତାକୁ 1000 ଟଙ୍କା ବଢ଼ାଇ ପାରିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ତେବେ ବିଜେପିର ଭତ୍ତା ବୃଦ୍ଧି ପ୍ରତିଶ୍ରୁତି ପାଳନ କରୁ ବୋଲି ଦାବି କରି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ତେବେ ଅଗଷ୍ଟ 16ରୁ ପ୍ରତି ପଞ୍ଚାୟତରେ ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଦଳ। ତେବେ ବିଜେପି ଓଡ଼ିଶାର ଲୋକଙ୍କୁ ଭୁଆ ନ ବୁଲାଇ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁ ବୋଲି କଟାକ୍ଷ କରି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହାପରେ ଦଳ ପକ୍ଷରୁ ପ୍ରେସ୍ ମିଟ୍ କରି କୁହାଯାଇଛି, ବିଜେପିର ପ୍ରତିଶ୍ରୁତି ପାଣିର ଗାର ବୋଲି। ତେବେ ବିଜେଡ଼ିର ଭତ୍ତା ବୃଦ୍ଧି ପ୍ରସଙ୍ଗକୁ ନେଇ ଜୋରଦାର ଆକ୍ରମଣ କରିଛି ଶାସକ ବିଜେପି। ଦଳ କହିଛି, 25 ବର୍ଷ ଧରି ଭତ୍ତାକୁ 1000 ଟଙ୍କା ବଢ଼ାଇ ପାରିଲେନି, ଯାହା ଦୁର୍ଭାଗ୍ୟଜନକ। ଔଷଧ ବିକଳରେ ତାଟିଆ କାମୁଡ଼ିଛି ବିଜେଡ଼ି। ବିଜେପି ସରକାରକୁ ଆସିବା ପରେ ଗୋଟିଏ ଗୋଟିଏ ପ୍ରତିଶ୍ରୁତି ପାଳନ କରୁଛନ୍ତି। ତେବେ ଚଳିତ ବଜେଟରେ ଭତ୍ତା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। 80 ବର୍ଷରୁ ଅଧିକ ଓ 80%ରୁ ଅଧିକ ଭିନ୍ନକ୍ଷମଙ୍କ ପାଇଁ ସରକାର 3500 ଟଙ୍କା ଭତ୍ତା ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ଆଉ ଏହାକୁ ନେଇ ବିଜେଡ଼ି ଆଉ ବିଜେପି ମଧ୍ୟରେ ରାଜନୀତି ତେଜିଛି। ତେବେ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଖବରଟିଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର ସହିତ ସବସ୍କ୍ରାଇବ୍ କରିଦେବେ।